ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ଆଜି ସୁଧାଂଶୁ ଆଟ୍ରେ ଆଉ ଥରେ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ଆପଣ ଜାଣିଥିବେ, ଗତକାଲି ଯେଉଁଭଳି ଭାବରେ ଫୋକସ୍ ପ୍ଲସ୍ ଟିଭି ପର୍ଦ୍ଦାରେ ଆପଣମାନଙ୍କ ପାଇଁ ଆମେ ଉନ୍ମୋଚନ କରିଥିଲୁ ହୋଟେଲ ମେ ଫେୟାରରେ। ଆଜିର ପ୍ରସଙ୍ଗ ରଖିଛୁ ବିକଳାଙ୍ଗ ମିଡ଼ିଆ। ଏ ବିକଳାଙ୍ଗ ମିଡ଼ିଆ କହିବାର ଅର୍ଥ ହେଉଛି, ଯେତେବେଳେ ରାଜ୍ୟରେ ଅନେକ ସମସ୍ୟା ରହିଛି, ଯେତେବେଳେ ରାଜ୍ୟରେ ଅନେକ ଦାଦନ ସମସ୍ୟା ରହିଛି, ବେରୋଜଗାର କଥା ପଡ଼ିଛି, ଯେତେବେଳେ ଗାଁରେ ଏବେ ବି ଚାଷ ଜମିରେ ପାଣି ବୁନ୍ଦିଏ ପହଞ୍ଚି ପାରୁନି, ସାର ନାହିଁ, ବିହନ ନାହିଁ, ଏଭଳି ଅନେକ ସମସ୍ୟା ରହିଛି। କିନ୍ତୁ ଏସବୁକୁ ଭୁଲି ଆଜିର ଗଣମାଧ୍ୟମ ଯେତେବେଳେ ଯେଉଁମାନେ ମାନସିକ ବିକୃତ ଭାବରେ ଜୀବନର ସଂସାର ଭିତରେ ଏମାନଙ୍କର କୌଣସି ପଦମର୍ଯ୍ୟାଦା ନାହିଁ, ସେଇଭଳି ଲୋକମାନଙ୍କୁ ନେଇକି ମିଡ଼ିଆ ଯେତେବେଳେ ତା'ର ଟିଆର୍ପି କିମ୍ବା ଏମ୍ଆର୍ପି ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରୁଛି, ଏଭଳି କିଛି ପ୍ରସଙ୍ଗକୁ ନେଇ ଆଜି ସୁଧାଂଶୁ@8ରେ ବିକଳାଙ୍ଗ ମିଡ଼ିଆ କହିବା ପାଇଁ ମଧ୍ୟ ମୁଁ ପଛଘୁଞ୍ଚା ଦେଉନି। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଅନେକ ସମସ୍ୟା ରହିଛି, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଗତକାଲି ସରିଯାଇଛି, ଏଭଳି ନ୍ୟୁଜ୍କୁ ମଧ୍ୟ କମ୍ ପକାଯାଉଛି। କିନ୍ତୁ ଲଗାତାର ଭାବରେ ଗୋଟାଏ ବ୍ୟକ୍ତିବିଶେଷ ଯେଉଁମାନଙ୍କର ସମାଜରେ କୌଣସି ତାଙ୍କର ସଂସ୍କାର ନାହିଁ, ବିବାହିତ ମହିଳା ହୁଅନ୍ତୁ, ବିବାହିତ ପୁରୁଷ ହୁଅନ୍ତୁ, କିମ୍ବା ଟୁଙ୍ଗୁରୁ ଭୋଳ ଭଳି ଅଟୋ ଚାଳକକୁ ବଦନାମ କରିବା ପାଇଁ ହେଉ କିମ୍ବା ତାଙ୍କୁ ଶୋ କରି ମିଡ଼ିଆରେ ନିଜର ଯେଉଁ ଅଛି ରେଭିନ୍ୟୁ ମାତ୍ରା ବଢ଼ାଇବା ପାଇଁ, ଭିଓରର ମାତ୍ରା ବଢ଼ାଇବା ପାଇଁ ବର୍ତ୍ତମାନ ବିକଳାଙ୍ଗ ମିଡ଼ିଆ ହେଇଯାଇଛି। ଆଉ ଏଇଭଳି ବିକଳାଙ୍ଗ ମିଡ଼ିଆ ପାଇଁ 80 ଭାଗ ମିଡ଼ିଆ ବର୍ତ୍ତମାନ ବଦନାମ ହେଉଛନ୍ତି। ସେମାନେ ସାଟେଲାଇଟ୍ ମିଡ଼ିଆ ହୁଅନ୍ତୁ କିମ୍ବା ୱେବ୍ ମିଡ଼ିଆ ହୁଅନ୍ତୁ କିମ୍ବା ନିଜ ମୋବାଇଲରେ ଲୋଗୋ ପକାଇ ଦେଇକି ଗୋଟାଏ ଗୋଟାଏ ଚ୍ୟାନେଲ୍ ଖୋଲିଥିବା ଅନେକ ସମ୍ପାଦକମାନେ ହୁଅନ୍ତୁ। ଯେତେବେଳେ ରାଜ୍ୟରେ ଅନେକ ସମସ୍ୟା ରହୁଛି, ସେ ସବୁକୁ ଜଳାଞ୍ଜଳି ଦେଉଛନ୍ତି। ଜଣେ ସାମ୍ବାଦିକ ଗିରଫ ହୋଇଛନ୍ତି, ତାଙ୍କ ଖବରକୁ ମଧ୍ୟ କମ୍ ବୁଝାଯାଉଛି। କିନ୍ତୁ ବର୍ଷା ଟୁଙ୍ଗୁରୁ ଭୋଳ ଭଳି ତପସ୍ୱିନୀ ଚାଲିଗଲେ, ଏମିତି ଅନେକ ଅଛି। ଏମାନଙ୍କ ନାଁ ଆଉ ଥରେ ନେବା ପାଇଁ ମୁଁ ଚାହୁଁନି। ସେମାନଙ୍କୁ କୁହାଯାଉଛି, ତୁମେ ଏମିତି ନାଚ, ସେମିତି ନାଚ, I love you 100 ଥର କୁହ, 1000 ଥର ଫୁଲ ଦେଇ ପ୍ରପୋଜ୍ କର। ଇଏ ହେଉଛି ବିକଳାଙ୍ଗ ମିଡ଼ିଆର ବଡ଼ ଜଘନ୍ୟ କାହାଣୀ। ଯେତେବେଳେ ମିଡ଼ିଆ ଲୋକଙ୍କୁ କିଛି ନ୍ୟାୟ ଦେବା ପାଇଁ ସାମ୍ନାକୁ ଆସେ, ସରକାରଙ୍କୁ ଆଇନା ଦେଖାଇବା ପାଇଁ ଆସେ, କିନ୍ତୁ ସରକାରଙ୍କୁ ଆଇନା କ'ଣ ଦେଖେଇବେ? ଏମାନେ ଟୁଙ୍ଗୁରୁ ଭୋଳ ଘରେ ଯାଇକି ରାତି ଦିନ ପଶିକି ତାଙ୍କୁ ଆଇନା ଦେଖାଉଛନ୍ତି। ଶେଷରେ ସେମାନଙ୍କଠୁ ମଧ୍ୟ ଗାଳି ଗୁଲଜ ଖାଇକି ଫେରୁଛନ୍ତି। ଗୋଟାଏ ଚ୍ୟାନେଲ୍ କଥା କେବେ ଆମେ କହୁନୁ, ଏମିତି ଅନେକ ୱେବ୍ ପୋର୍ଟାଲ୍ ଅଛି, ସାଟେଲାଇଟ୍ ମଧ୍ୟ ଅଛି, ଯେଉଁମାନେ ଟିଭିରେ ଦେଖାନ୍ତି ଭଲ ଜିନିଷ, କିନ୍ତୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏଇଭଳି କଦର୍ଥ କାମ କରନ୍ତି, ଯାହାର ନାମ ଆମେ ରଖିଛୁ ବିକଳାଙ୍ଗ ମିଡ଼ିଆ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି, ସରକାରଙ୍କ ଦଳ ତରଫରୁ ସରକାରଙ୍କ ବିଧାନସଭା ଆଜି ଆରମ୍ଭ ହୋଇଛି, ବଜେଟ୍ ଉପସ୍ଥାପନା କରାଯାଇଛି, ଏଭଳି ଖବରକୁ ମଧ୍ୟ ଲୋକ ଦେଖିବା ପାଇଁ ଚାହୁଁନଥିବାରୁ ସେହି ସମୟରେ ଏତେ ଗୁରୁତ୍ୱପୂର୍ଣ୍ଣ କଥା ତାକୁ କିନ୍ତୁ ନ୍ୟୁଜ୍ କରିପାରିବେ ନାହିଁ। କିନ୍ତୁ ଏଇଭଳି ବିକୃତ ମାନସିକତା ଲୋକ ଥିବା ଯେଉଁମାନଙ୍କୁ କୁପ୍ରଭାବ ଆମ ପିଲାମାନଙ୍କ ଉପରେ ପଡ଼ୁଛି, ଯେଉଁ ଛୁଆଟି ଆଜି ସେ ପରିବାରରେ ଥିବ କିମ୍ବା ଆମମାନଙ୍କ ଛୁଆ ହୁଅନ୍ତୁ, ସମସ୍ତଙ୍କ ଛୁଆ ବର୍ତ୍ତମାନ ମୋବାଇଲ ଧରୁଛନ୍ତି, ମୋବାଇଲରେ ଭର୍ତ୍ତି ହୋଇଯାଉଛି ଖାଲି ଏଇଭଳି ଖବର, ଯେଉଁ ଖବରକୁ ଆଜିର ଯୁବପିଢ଼ିମାନେ ଦେଖିକି ତ ପଥଭ୍ରଷ୍ଟ ହୋଇସାରିଲେଣି, କିନ୍ତୁ ଆମମାନଙ୍କ ଘରେ ଥିବା ଛୋଟ ଛୋଟ କୁନି ଛୁଆମାନେ ସେମାନେ ମଧ୍ୟ ଏହାର ଫାଇଦା ନେଉଛନ୍ତି। ଏଗୁଡ଼ିକୁ ଦେଖିବା ପରେ ଅନେକ ପିଲା ଏଭଳି କାର୍ଯ୍ୟ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରୁଛନ୍ତି, ଆଉ ସେମାନଙ୍କ ଉପରେ ଯେଉଁ କୁପ୍ରଭାବ ପଡ଼ୁଛି, ଏଥିପାଇଁ ଏଇ ବିକଳାଙ୍ଗ ମିଡ଼ିଆମାନେ ହିଁ ଦାୟୀ। ଆଉ ଏଇମାନଙ୍କ ପାଇଁ ମିଡ଼ିଆ ଉପରେ ଅନେକ ଲୋକ ଆକ୍ରମଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଏଭଳି ନ୍ୟୁଜ୍କୁ ଏତେ ଗୁରୁତ୍ୱ ଦେଇନୁ, କିନ୍ତୁ ଲୋକ ଆମକୁ ମଧ୍ୟ କହୁଛନ୍ତି, ଆପଣ ଏମିତି ଭିଡ଼ିଓ ବଜେଇବେ କି, ଆପଣଙ୍କ ଚ୍ୟାନେଲ୍ ହେଲା ପରେ ଟିଭି ଚ୍ୟାନେଲ୍ ଆପଣ ୟାକୁ ଗୁରୁତ୍ୱ ଦେବେ କି? କାହିଁକି ନା ବିକଳାଙ୍ଗ ମିଡ଼ିଆର ଏଭଳି କାର୍ଯ୍ୟକଳାପ ପାଇଁ ସମସ୍ତ ଭଲ ମିଡ଼ିଆ ହାଉସ୍ ମଧ୍ୟ ବଦନାମ ହେଉଛି। ରାଜ୍ୟରେ ଅନେକ ସମସ୍ୟା ରହିଛି, ସରକାରଙ୍କର ଗୋଟାଏ ଦୋଷକୁ ଏମାନେ ଦେଖାଇବା ପାଇଁ ୟାଙ୍କ ପାଖରେ ଦମ୍ ନାହିଁ। ବିଜ୍ଞାପନ ଚକ୍କରରେ ଫେସବୁକ୍ରୁ, ୟୁଟ୍ୟୁବରୁ ଅର୍ଥ ଉପାର୍ଜନ କରିବା ପାଇଁ ବିକଳାଙ୍ଗ ମିଡ଼ିଆ ବର୍ତ୍ତମାନ ଏତେ ତଳକୁ ଖସିଯାଇଛି, ଯାହାକୁ ଦେଖିବା ପରେ ଅନେକ ପରିବାରରେ କୁନି କୁନି ଛୁଆମାନଙ୍କ ଉପରେ ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ୁଛି, ଯେଉଁଥିପାଇଁ ଆଜି ପ୍ରସଙ୍ଗ ସୁଧାଂଶୁ@8ରେ ଏ ପ୍ରସଙ୍ଗକୁ ନେବା ପାଇଁ ବାଧ୍ୟ ହେଲୁ। ଯେତେବେଳେ ରାଜ୍ୟର ଅନେକ କିଛି ସମସ୍ୟା ରହୁଛି, ଅନେକ କିଛି ଘଟଣା ଘଟୁଛି, କିନ୍ତୁ ଆମେ ଏଇ ଘଟଣା ଦେଖେଇକି କ'ଣ ପାଉଛନ୍ତି ଆଉ ଏହାର କୁପ୍ରଭାବ କେତେ ଖରାପ ପଡ଼ୁଛି, ଆଜି ପର୍ଯ୍ୟନ୍ତ ମୁଁ ଅନ୍ୟ ପୁରୁଣା କଥାକୁ ଯିବିନି। ଯେତେବେଳେ ତପସ୍ୱିନୀ ସୁମିତଙ୍କ ବିବାଦ ହେଲା, ସବୁ ମିଡ଼ିଆ ପ୍ରତ୍ୟେକ ଦିନ ତପସ୍ୱିନୀଙ୍କ ବାଇଟ୍ ଆଣିକି, ସୁମିତଙ୍କ ବାଇଟ୍ ଆଣିକି ତାଙ୍କ ଘରେ ନିଆଁ ଲଗାଇଦେଲେ। ଯଦି ତାଙ୍କ ଘର ପରିବାର ଆଜି ବର୍ବାଦ ହେଇଛି, ଏଥିପାଇଁ କେବଳ ବିକଳାଙ୍ଗ ମିଡ଼ିଆ ହିଁ ଦାୟୀ। କିନ୍ତୁ ଆମେ ଯୋଡ଼ିବା ପାଇଁ ପ୍ରୟାସ କରିଥିଲୁ ଆଉ ସେଥିରେ ସଫଳ କିଛି ମାତ୍ରାରେ ହେଇଥିଲୁ। କିନ୍ତୁ ଆମେ ପାଇବା କ'ଣ ଯଦି ତପସ୍ୱିନୀ ହୁଅନ୍ତୁ, ସୁମିତ ହୁଅନ୍ତୁ, ସେ ବର୍ଷା ଅନୁଭବ ମହାନ୍ତି ହୁଅନ୍ତୁ କି ଟୁଙ୍ଗୁରୁ ଭୋଳ ଭଳି ଲଫଙ୍ଗା ହୁଅନ୍ତୁ, ଏମାନଙ୍କ ନ୍ୟୁଜ୍ କରିକି ଆମେ ସମାଜକୁ କି ବାର୍ତ୍ତା ଦେଉଛନ୍ତି? ଯେଉଁ ବାର୍ତ୍ତା ଆମ କୁନି ଛୁଆମାନେ ଦେଖିଲା ପରେ ତାଙ୍କ ଉପରେ ଏହାର ପ୍ରଭାବ କ'ଣ ପଡ଼ୁଛି? କାହିଁକି ନା ବର୍ଷା ଭଳି ଜଣେ ବିବାହିତ ମହିଳା, ତାଙ୍କର ମଧ୍ୟ ଦୁଇଟି ଛୋଟ ଛୋଟ କୁନି ଝିଅ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେ ପରିବାରରେ ସେ ଛୁଆ ଦୁଇଟା କେମିତି ଅଛନ୍ତି, ପାଠ ପଢ଼ୁଛନ୍ତି କି ନାହିଁ, କ'ଣ ଖାଉଛନ୍ତି, ତାଙ୍କ ସ୍ୱାମୀଙ୍କର ଅବସ୍ଥା କେମିତି ଅଛି, ଏ ପର୍ଯ୍ୟନ୍ତ ସେଇ ମିଡ଼ିଆ ଦିନ ଦେଖାଇଲା ନାହିଁ। କିନ୍ତୁ ବର୍ଷାକୁ ଡାକିକି ଫୋନ୍ କରିକି ପାର୍କ ଭିତରେ ତାଙ୍କର ଗୀତ ସୁଟିଂ କରିକି ତାଙ୍କର ପୋଜ୍ ନେଇକି କି ସୁନ୍ଦର ଭାବରେ ଏ ଖବରକୁ ବଜାଉଛନ୍ତି। ଆଉ କାହିଁକି ନା ଏଇଭଳି ଖବର କଲେ ଘଣ୍ଟାକରେ ମଧ୍ୟ 1 ମିଲିୟନ ଦର୍ଶକ ହେଉଛନ୍ତି, ଭଲ ମୋଟା ଅଙ୍କର ଅର୍ଥ ମଧ୍ୟ ସୋସିଆଲ ମିଡ଼ିଆରୁ ଆଦାୟ ହେଉଛି। ଇଏ ହେଉଛି ବିକଳାଙ୍ଗ ମିଡ଼ିଆର ବିକଳ ଚିତ୍ର। ଆମେ କୌଣସି ମିଡ଼ିଆକୁ ହତୋତ୍ସାହିତ କିମ୍ବା ଅପମାନିତ କରିବା ପାଇଁ କହୁନୁ। ନିଶ୍ଚୟ ଭାଇରାଲ ଭିଡ଼ିଓ ହେଉ କିମ୍ବା ସୋସିଆଲ ମିଡ଼ିଆ ପାଇଁ ହିଁ ଆଜି ଟିଭି ଚ୍ୟାନେଲ୍ ଚାଲିଛି। ଆଉ ବର୍ତ୍ତମାନ ଏତେ ଖର୍ଚ୍ଚ କରି କେହି ଆଉ ନ୍ୟୁଜ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, କାହିଁକି ନା ମିଡ଼ିଆରେ କାମ କରିବା ପାଇଁ ହେଲେ ଅନେକ ବ୍ୟୟବହୁଳ ପଡ଼ିଥାଏ। ତା ବୋଲି ଆମେ ଭାଇରାଲ କରିବା ବୋଲି ଆମ ସମାଜ ଉପରେ କୁସଂସ୍କାର ପକାଉଥିବା କୁନି କୁନି ଛୁଆଙ୍କ ଉପରେ ଏଇ ଯେଉଁ କୁପ୍ରଭାବ ପଡ଼ୁଛି, ତାକୁ ଆମେ କେତେଦିନ ଦେଖାଇବା? ସବୁବେଳେ ଯେଉଁ ଟ୍ୟାଗଲାଇନ୍ ଆମେ ଦେଉଛନ୍ତି, ଏ ଟ୍ୟାଗଲାଇନ୍ରେ ପଢ଼ିବା ପରେ 80 ବର୍ଷର ବୃଦ୍ଧ ମଧ୍ୟ ତାକୁ କ୍ଲିକ୍ କରି ଦେଖୁଛନ୍ତି କ'ଣ କିଛି ଅଛି। ଆମେ ମଧ୍ୟ ଅନେକ ଲୋକଙ୍କୁ ଦେଖିଛୁ, ସେମାନେ ମୋବାଇଲକୁ ଲୁଚି ଲୁଚିକି ପଢ଼ୁଛନ୍ତି। ଅନେକ ୱେବ୍ ପୋର୍ଟାଲ ଅଛି, ପୋର୍ଟାଲ ନ୍ୟୁଜ୍ ଅଛି, ଏତେ କଦର୍ଯ୍ୟ ଭାଷାରେ ହେଡ଼ଲାଇନ୍ ଦିଆଯାଉଛି, ତାଙ୍କର ଟାଇଟେଲ୍ ଦିଆଯାଉଛି, ସ୍ଲୋଗାନ ଦିଆଯାଉଛି, ଲୋକମାନେ ଲୁଚିକି ପଢ଼ୁଛନ୍ତି। ଆଉ ଅନେକ ପରିବାରଙ୍କ ଛୁଆଙ୍କ ହାତରେ ମୋବାଇଲ ଦିଆଯାଉଥିବାରେ ଏହାର ଫାଇଦା ମଧ୍ୟ ସେମାନେ ନେଉଛନ୍ତି। ୟୁଟ୍ୟୁବରେ ନଟିଆ କାର୍ଯ୍ୟକ୍ରମ ଦେଖୁ ଦେଖୁ ସେମାନେ ମଧ୍ୟ ଏ ଟୁଙ୍ଗୁରୁ ବର୍ଷାର କଦର୍ଚ୍ଚ କାହାଣୀକୁ ମଧ୍ୟ ଦେଖିବା ପାଇଁ ପଛଉନାହାନ୍ତି, କାହିଁକିନା ପୁରା ଭାଇରାଲ। ଏଇ ଭାଇରାଲ କରିକି ବିକଳାଙ୍ଗ ମିଡ଼ିଆ ଆଜି ମିଡ଼ିଆ ହାଉସ୍ମାନଙ୍କୁ ବଦନାମ କରୁଛନ୍ତି। ଯଦି ସେମାନଙ୍କୁ କହିବ, ସେମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ତାଙ୍କର ନିଜ ଗୁଣକୁ ଆହୁରି ଲୁଚେଇବା ପରିବର୍ତ୍ତେ ଆହୁରି ଯୁକ୍ତି କରୁଛନ୍ତି। ଆଉ ଏଇଭଳି ଲୋକମାନଙ୍କୁ ଯେଉଁ ସଂସ୍ଥାର ସମ୍ପାଦକମାନେ ରଖୁଛନ୍ତି, ଭଲ ରେଟ୍ ଦେଇ ରଖୁଛନ୍ତି, ତାଙ୍କ ମିଡ଼ିଆ ହାଉସ୍ର ଭବିଷ୍ୟତ ଦେଖୁନାହାନ୍ତି। ତାଙ୍କୁ ବର୍ତ୍ତମାନ ପାଇଁ ଟିଆର୍ପି ଏମ୍ଆର୍ପିର ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ବିକଳାଙ୍ଗ ମିଡ଼ିଆର ଆଜିର ଏ କାର୍ଯ୍ୟକ୍ରମକୁ ମୁଁ ସୁଧାଂଶୁ@8 ନେଇଛି। ଦର୍ଶକ ବନ୍ଧୁ, ଗତକାଲିଠୁ ଯେତେବେଳେ ଏଇ ଚ୍ୟାନେଲଟି 2 ବର୍ଷ ପାର ହେବା ପରେ ପରେ ଆପଣଙ୍କ କେବୁଲ ଟିଭି ମାଧ୍ୟମରେ ଆପଣଙ୍କ କିଛି ସ୍ଥାନରେ ଆସିସାରିଛି। ଏକ ମାସ ମଧ୍ୟରେ ସମସ୍ତ କେବୁଲରେ ମଧ୍ୟ ଆମେ ପହଞ୍ଚିବୁ। ନ୍ୟୁଜ୍ କରିବା ତ ତରିକା ଅଛି, ଆମେ ତ ନ୍ୟୁଜ୍ ମଧ୍ୟ କରୁଛୁ, କିନ୍ତୁ ଅନେକ ସମୟରେ ଆମେ ଟିକେ ଅଧିକ ରେଭିନ୍ୟୁ ବଢ଼ିବା ପାଇଁ, ଅଧିକ ଲୋକ ଦେଖିବା ପାଇଁ ଆମେ ଏତେ ତଳକୁ ଖସି ଯାଉଯିବା ନେଇ, ଯେଉଁଥିପାଇଁ କି ଲୋକମାନେ ଆମକୁ କିଛି ସମୟ ପାଇଁ ଦେଖିବେ, ଆମର ମଧ୍ୟ ରୋଜଗାର ହେବ, ତାପରେ ଆମ ସଂସ୍ଥା ବର୍ବାଦ ହେଇଯାଇଥିବ। ଆଉ ଏଭଳି ବିକଳାଙ୍ଗ ମିଡ଼ିଆ ମାନେ ମଧ୍ୟ ଆଗରୁ ଲୋପ ପାଇଛନ୍ତି, ଆଗକୁ ମଧ୍ୟ ଲୋପ ପାଇବେ। ଆଜିର କାର୍ଯ୍ୟକ୍ରମକୁ ୱେଟ୍ ରଖିଲି, ରହିଲି, ନମସ୍କାର।